ବିଧାୟକ କାମାକ୍ଷାନଗର।
କଣ କହିବେ ଆଜି ଏକାଦଶ?
ନାଇଁ, ଆଜି ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଆଜିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ପିତା, ତାଙ୍କର ଆଜି 11ତମ ଦିବସ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ, ଦଳଗତ ନିର୍ବିଶେଷରେ ସେ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଥିଲେ। ସେଥିପାଇଁ ଆଜି କିଭଳି ଭାବରେ ଦଳଗତ ନିର୍ବିଶେଷରେ ଅନେକ ଜନସାଧାରଣ, ରାଜନେତା କୁହନ୍ତୁ, ସମସ୍ତ ବର୍ଗର ଲୋକ ଆଜି କିଭଳି ଭାବରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବାକୁ ଆସୁଛନ୍ତି ଏବଂ ଆଜି ଯେଉଁ ଖରା ଆପଣ ଦେଖୁଛନ୍ତି, ତାକୁ ମଧ୍ୟ ଭ୍ରୂକ୍ଷେପ କରିନାହାନ୍ତି। ଏଥିରୁ ଅନୁମାନ କରାଯାଏ ତାଙ୍କର ବ୍ୟକ୍ତିତ୍ୱ ଉପରେ ଏ ଅଞ୍ଚଳ ଲୋକଙ୍କର କେତେ ଭରସା।
ଆଜିର ଆମେ ଯୋଉଥିପାଇଁ ଏଠି ଆସିକି ହେଇଛେ, ଆମର ଅତି ପ୍ରିୟ ଡକ୍ଟର ଦେବେନ୍ଦ୍ର ପ୍ରଧାନ ସାର୍ ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ସେ ଯୋଉ କରିଯାଇଥିବା କାମ ଆମର ଓଡିଶା ପାଇଁ, ଆମର ସବୁ ଲୋକମାନଙ୍କ ପାଇଁ ଭଲ ପାଇବା ସେମିତି ରହିବ ଯେ ସମସ୍ତଙ୍କ ହୃଦୟରେ ସେମିତି ପ୍ରଭାବ ହେଇକି ସବୁବେଳେ ରହିବେ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସବୁ ପରିବାରକୁ, ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତି ଆଉ ଦେବେନ୍ଦ୍ର ସାର୍ଙ୍କର ଆତ୍ମାକୁ ସଦ୍ଗତି ମିଳୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ।
ରାଷ୍ଟ୍ରୀୟ ନେତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଏକାଦଶ କର୍ମ। ଏ ଅବସରରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ, ଜଣେ ମହାନ ରାଷ୍ଟ୍ରନେତା ଥିଲେ, ଆମ ତାଳଚେର ଓଡ଼ିଶାର ବରପୁତ୍ର, ଯାହାଙ୍କ ଦ୍ୱାରା ସମଗ୍ର ଭାରତବର୍ଷରେ ବାଜପେୟୀଙ୍କ ସମୟରେ ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିବା ସମୟରେ କିମ୍ବା ଆପଣମାନେ କୃଷିମନ୍ତ୍ରୀ ଥିବା ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯାହାକି ସଫଳତାର ସହିତ ସେ ତାଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଓଡ଼ିଶାର ପ୍ରଥମ ବିଜେପି ରାଜ୍ୟ ସଭାପତି, ଯାହାଙ୍କ ପାଇଁ ଆଜି ଏ ଆମ ରାଜ୍ୟ ଗର୍ବିତ। ଆମେ ତାଙ୍କୁ ଆଜି ହରେଇଛୁ। ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ।